Hello everyone, welcome to Trupti Tutorial. ଆଜିର ଡିସ୍କସନ୍ ହେଉଛି UGC NET syllabus ଉପରେ। ତ UGC NET syllabus ଆମର ଦୁଇଟା ପେପର୍ ଥାଏ, ପେପର୍ ୱାନ୍ ଗୋଟେ, ପେପର୍ ଟୁ ଗୋଟେ। ପେପର୍ ୱାନ୍ରେ 50 question, 100 marks। Paper ଟୁରେ 100 questions, 200 ମାର୍କର। ଟୋଟାଲ୍ 300 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ଆଉ ଏ ଏକ୍ଜାମ୍ ଡ୍ୟୁରେସନ୍ ଆମର ରହିଥାଏ 3 ଆୱାର୍ସ, 3 ଘଣ୍ଟା ପାଇଁ ରହିଥାଏ। ଆଉ ଏକ୍ଜାମ୍ ପ୍ୟାଟର୍ନ ଥାଏ ଆମର CBT, computer based test ଥାଏ। ତ କେବେ କେବେ ଅଫଲାଇନ୍ ହେଇଯାଇଥାଏ କୌଣସି ଇସ୍ୟୁ ପାଇଁ, ନହେଲେ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥାଏ। ଆଉ ପେପର୍ ୱାନ୍, ପେପର୍ ଟୁ ଗୋଟେ ଦିନରେ ହିଁ ଦେବା ପାଇଁ ପଡ଼ିଥାଏ। ଫାର୍ଷ୍ଟ ପେପର୍ ୱାନ୍ କୋଶ୍ଚିନ୍ ଆସିଥାଏ, ତାପରେ ପେପର୍ ଟୁ କୋଶ୍ଚିନ୍ ଆସିଥାଏ। ତ ପେପର୍ ୱାନ୍ କୋଶ୍ଚିନ୍ ଆଟେଣ୍ଡ କରିକି ପେପର୍ ଟୁ ଦେଇପାରିବେ, ନହେଲେ ପେପର୍ ଟୁ ଆଟେଣ୍ଡ କରିକି ପେପର୍ ୱାନ୍ ବି ଦେଇପାରିବେ। କିନ୍ତୁ ଏ 50ଟା କୋଶ୍ଚିନ୍ ପରେ ତାପରେ ପେପର୍ ଟୁର କୋଶ୍ଚିନ୍ ଷ୍ଟାର୍ଟ ହେଇଯାଇଥାଏ। ତ ପ୍ରତି କୋଶ୍ଚିନ୍ ପାଇଁକି ଏମିତି ବକ୍ସ ସାଇଡ଼୍ରେ ଗୋଟେ ବକ୍ସ ହେଇଥାଏ। ସେ ବକ୍ସଟା ସବୁ ଗ୍ରୀନ୍ କଲର୍ କରିବା ପାଇଁ ପଡ଼ିଥାଏ। ସେଟା ସବୁ ରେଡ଼୍ ଥାଏ। ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରୁଥିବେ, ସେଇ ଅନୁସାରେ ସେ ବକ୍ସ ଗୁଡ଼ାକ ସବୁ ଗ୍ରୀନ୍ ହେଇ ହେଇକା ଯାଉଥାଏ। ଆଉ ଯେଉଁଟା ଛାଡ଼ି ଯାଇଥିବେ, ସେଠି ସେ ଅଟୋମେଟିକ୍ ସେ ବକ୍ସରେ ଦେଖିଲେ ରେଡ଼୍ ଦେଖାଯାଉଥିବ। ତାପରେ କ୍ଲିକ୍ କରିକି ସେଇ କୋଶ୍ଚିନ୍କୁ ଯାଇପାରିବେ, ନହେଲେ ନାହିଁ ସିରିଏଲ୍ ବାଇ ଯାଇକି ବି ବା ଜାଣିପାରିବେ ଯେ କେଉଁ କୋଶ୍ଚିନ୍ ଆଟେଣ୍ଡ କରିନାହାନ୍ତି। ଆଉ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିଥାଏ, ନହେଲେ ସବମିଟ୍ ହେଇପାରୁନାହିଁ। ଆଉ ଆସୁ ନ ଆସୁ ସବୁ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିଥାଏ। ଗେସ୍ କରିକି ସବୁ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିଥାଏ। ଆଉ ଏଇଥିରେ ନୋ ନେଗେଟିଭ୍ ମାର୍କିଂ, କୌଣସି ନେଗେଟିଭ୍ ମାର୍କିଂ ନଥାଏ। ତ ପେପର୍ ୱାନ୍ରେ ଆମର ରହିଥାଏ 10ଟା ୟୁନିଟ୍ ଥାଏ। ପେପର୍ ଟୁରେ ବି ଆମର 10ଟା ୟୁନିଟ୍ ଥାଏ। ପେପର୍ ଟୁରେ ଯେଉଁ ଆମର ଥାଏ, ତ ଏଇ ସବଜେକ୍ଟ ତୁମର ସବଜେକ୍ଟ ପେପର୍ ଥାଏ। ଏଇ ସିଲାବସ୍ଟି ଡାଉନଲୋଡ଼୍ କରାଯାଇଥାଏ, NTA ସାଇଟ୍ରେ ଅଛି। NTA ସାଇଟ୍ରୁ ଆପଣମାନେ ନିଜ ନିଜ ସବଜେକ୍ଟକୁ ଡାଉନଲୋଡ଼୍ କରିପାରିବେ। ଆଉ ପେପର୍ ୱାନ୍ରେ ଯେଉଁ ରହିଲା, 10ଟା ୟୁନିଟ୍ ତାର ଥାଏ। ଏ 10ଟା ୟୁନିଟ୍ରୁ ସମସ୍ତଙ୍କର ସମାନ ଥାଏ। ପେପର୍ ଟୁଟା ନିଜ ନିଜ ସବଜେକ୍ଟ ଥାଏ ଆଉ ପେପର୍ ୱାନ୍ଟା ସମସ୍ତଙ୍କର ସମାନ ଥାଏ। ତ ଏଇ 10ଟା ୟୁନିଟ୍ ହିଁ ସେମା ଭିତରେ କୋଶ୍ଚିନ୍ ଆସିଥାଏ। ଆଉ ପ୍ରତି ୟୁନିଟ୍ରୁ ପାଞ୍ଚଟା ଲେଖା କୋଶ୍ଚିନ୍ ଆଗରୁ ଆସୁଥିଲା, ତ ଏବେ ଆଉ ସେଭଳି ଆସୁନି। ତ କେଉଁଥିରୁ ପାଞ୍ଚଟା ଆସୁଛି, ତ କେଉଁ ୟୁନିଟ୍ରୁ ଗୋଟେ ଦୁଇଟା ଆସୁଛି କି କେଉଁଥିରୁ ବିଲକୁଲ ବି ଆସୁନାହିଁ। ତ ଏବେ ଡିପଲି ପଢ଼ିବା ପାଇଁ ଭଲ ଭାବରେ ପଡ଼ୁଛି, ନହେଲେ କୋଶ୍ଚିନ୍ ଆଟେଣ୍ଡ କରିବା ବହୁତ ବି ପ୍ରୋବ୍ଲେମ୍ ହେଇଯାଉଛି। ଆଉ ବି ଟପ୍ ଲେଭେଲର କୋଶ୍ଚିନ୍ ବି ଏବେ ଆସିଗଲାଣି ଧୀରେ ଧୀରେ। ତ 10ଟା ୟୁନିଟ୍ ହେଲା teaching aptitude, research aptitude, reading comprehension, communication, reasoning, ଆଉ ସେଥିରେ ଇନକ୍ଲୁଡ଼ିଂ ରହୁଛି maths, logical reasoning, data interpretation, ICT, people and environment, higher education। ଏଇ 10ଟି ୟୁନିଟ୍ ରହୁଛି। ତ ଏଇଥିରୁ ମୁଁ ଭାବିପାରୁଛି ସମସ୍ତେ ବୁଝି ଯାଇଥିବେ UGC ନେଟ୍ର ସିଲାବସ୍ ଉପରେ। ଆଉ ଏ ଆଗକୁ ଆସୁଛି ଜୁନ୍ର ଏକ୍ଜାମ୍ ଆସୁଛି। ଯେଉଁମାନେ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଏବେଠାରୁ ଲାଗି ପଡ଼ନ୍ତୁ। ଆଉ ସିଲାବସ୍ ଆପଣମାନେ କମ୍ପ୍ଲିଟ୍ ଭାବରେ ବୁଝିପାରିଥିବେ, ଆପଣ ନିଜେ ନିଜେ ଲାଗି ପଡ଼ନ୍ତୁ। ପେପର୍ ଟୁକୁ ଯେତିକି ଇମ୍ପୋର୍ଟାଣ୍ଟ ଦେଉଛନ୍ତି ନିଜ ନିଜ ସବଜେକ୍ଟକୁ, ସେତିକି ଇମ୍ପୋର୍ଟାଣ୍ଟ ପେପର୍ ୱାନ୍କୁ ବି ମଧ୍ୟ ଦେବେ, କାରଣ ପେପର୍ ୱାନ୍ ବି ଇମ୍ପୋର୍ଟାଣ୍ଟ। ପେପର୍ ୱାନ୍ ବି ଏତେ ହାଲକା ଫୁଲକା ନେବେନି। ତ ପେପର୍ ୱାନ୍ ବି ଇମ୍ପୋର୍ଟାଣ୍ଟ। ପେପର୍ ଟୁକୁ ଯେତିକି ସିରିୟସ୍ ନେବେ, ପେପର୍ ୱାନ୍ ବି ସେତିକି ନେବେ।